କରଞ୍ଜିଆଠାରେ ତୈଳିକ ସମାଜ ଓ ମାରୱାଡି ଯୁବମଞ୍ଚ ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସକାଳ 9 ଘଟିକା ସମୟରେ କରଞ୍ଜିଆ ସ୍ଥାନୀୟ ପ୍ରଶାନ୍ତି କନଭେନସନଠାରେ ତୈଳିକ ସମାଜ ଓ ମାରୱାଡି ଯୁବମଞ୍ଚ ମିଳିତରେ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମର ସଂଯୋଜକ ସଞ୍ଜୀବ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ତୈଳିକ ସମାଜର ଉପଦେଷ୍ଟା ଗିରିଧାରୀ ପୃଷ୍ଟି, ଦିଲ୍ଲୀପ ସାହୁ, କାର୍ଯ୍ୟକାରୀ ସଭାପତି ଦିବ୍ୟପ୍ରସାଦ ସାହୁ, ମାରୱାଡି ଯୁବମଞ୍ଚର ଉପସଭାପତି ରୂପେଶ ସରାଫ, ସାଧାରଣ ସମ୍ପାଦକ ପ୍ରଦୀପ ବର୍ମା, ସମ୍ପାଦକ ଆଶିଷ ଅଗ୍ରୱାଲ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କ ଉଦ୍ଦେଶ୍ୟ ରହିଛି ଏହି ରକ୍ତଦାନ ଶିବିରକୁ ନେଇ।
ହେଉଛି ଏକ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯାହାକି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପ୍ରଶାନ୍ତି କନଫରେନ୍ସରେ। ତେବେ ଏହା ଯେଉଁ ରହିଛି, ତୈଳିକ ସମାଜ ଏବଂ ମାରୱାଡ଼ି ସମାଜ ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଆମ ଗହଣାରେ ଅଛନ୍ତି ସେଇ ତୈଳିକ ସମାଜର ବରିଷ୍ଠ ଯେଉଁ ମେମ୍ବର ରହିଛନ୍ତି, ତାଙ୍କ ସହିତ ଏହି ରକ୍ତଦାନ ଶିବିର ବିଷୟରେ ଆମେ ଆଲୋଚନା କରିବା ଆଉ ସିଏ କ'ଣ କହୁଛନ୍ତି ଶୁଣିବା। କ'ଣ କହିବେ, ଆଜି ଯେଉଁ ମିଳିତ ହୋଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତାକୁ ନେଇ କ'ଣ କହିବେ?
ଏଟା ଗୋଟେ କରଞ୍ଜିଆରେ ଗୋଟେ ନିଆରା ଜିନିଷ ହେଇଛି, କେବେ କେହି ଭାବିନଥିଲେ। ତୈଳିକ ସମାଜ ଆଉ ମାରୱାଡ଼ି ଯୁବମଞ୍ଚ ଦୁଇ ଜଣ ମିଶିକି ଆନୁକୂଲ୍ୟରେ ଷ୍ଟାର୍ଟ କରାହେଇଛି। ସମସ୍ତେ ବହୁତ ଉତ୍ସାହ ଅଛନ୍ତି ଆଉ ବହୁତ ବି ବ୍ଲଡ଼ ଆସିକି ଭଲେଣ୍ଟିଆରଲି ଦେଉଛନ୍ତି। ଆମେ ଭାବୁଛୁ ବହୁତ ବି ବ୍ଲଡ଼ ଅଧିକା ହେବ ଆଉ ଏଭଳିଆ ଆମର କାର୍ଯ୍ୟକ୍ରମ ୟା ପରେ ଲାଗୁ ରହିବ। ଖାଲି ମାରୱାଡ଼ି ସମାଜ ବୋଲି ନାହିଁ, ଅନ୍ୟ ସମାଜକୁ ନେଇକି ଆମେ ୟା ପରେ ବ୍ଲଡ଼ କ୍ୟାମ୍ପ କରିବୁ।
ଦେଖନ୍ତୁ, ଏହା ପ୍ରଥମ ଥର ହୋଇଛି ଯାହାକି ମିଳିତ ଯେଉଁ ମାରୱାଡ଼ି ଯୁବମଞ୍ଚ ଏବଂ ତୈଳିକ ସମାଜକୁ ନେଇ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠାନ ହୋଇଛି। ତେବେ ବହୁତ ଆଶା ରହିଛି ଯେ ଯାହା ଡୋନେଟ୍ କରୁଛନ୍ତି ଲୋକ ବହୁତ ହେବ। ତେବେ ବି ଆମ ଗହଣାରେ ଅଛନ୍ତି, ସିଏ ଏହାକୁ ନେଇକି କ'ଣ କହୁଛନ୍ତି ଶୁଣ। କ'ଣ କହିବେ, ଆଜି କେତେ କ'ଣ ଆଶା ରହିଛି ଆଉ ସମାଜକୁ ଏହାକୁ ନେଇକି କ'ଣ?
ଯେହେତୁ ରକ୍ତ ହିଁ ଜୀବନ ବିନ୍ଦୁ ଅଟେ, ରକ୍ତ ବିନା କୌଣସି ଜୀବ ସମ୍ଭବ ନୁହେଁ। ତେଣୁ ଆମେ ଏଇ ରକ୍ତ ସଂଗ୍ରହ କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଦୁଇଟି ସମାଜର ଯୁଗ୍ମ ଆନୁକୂଲ୍ୟରେ ହେଉଛି ଏବଂ ଗୋଟେ ଭଲ ମେସେଜ ପୁରା ଅନ୍ୟ ସମାଜକୁ ବି ଯିବ ଏବଂ କରଞ୍ଜିଆରେ ଭାଇଚାରା ବୃଦ୍ଧି ପାଇଁ ମାରୱାଡ଼ି ଯୁବ ମଞ୍ଚ ଏବଂ ତୈଳିକ ସମାଜ ମିଶିକି କରୁଛୁ। ଭବିଷ୍ୟତରେ ଅନ୍ୟ ସମାଜ ସହିତ ମଧ୍ୟ ମିଶିକିରି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ବୋଲି ଯୋଜନା ରଖିଛୁ। ଏବଂ ଏଇ ବାର୍ତ୍ତା ଯଦି ଯାଏ, କେବଳ ରକ୍ତ ହିଁ ସଂଗ୍ରହରେ ନାହିଁ, ଅନ୍ୟାନ୍ୟ ସମସ୍ତ କରଞ୍ଜିଆରେ ଥିବା ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ ଏବଂ ବିକଶିତ କରଞ୍ଜିଆ କରିବାରେ ମଧ୍ୟ ଏହା ସହାୟକ ହେବ। ତା ସଙ୍ଗେ ସଙ୍ଗେ ରକ୍ତ ପାଇଁ ଯେଉଁ ଥାଲାସେମିଆ ପେସେଣ୍ଟ, ସିକଲ୍ ସେଲ୍ ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି, ସେଇଟା ବି ବହୁତ କମିଯିବ। ଲୋକମାନେ ଭଲରେ ରକ୍ତ ପାଇପାରିବେ। ତେଣୁ ଏଇଟା ଭଲ ମେସେଜ ଯାଉ ଆଉ ବହୁତ ଲୋକ ବିଭିନ୍ନ, ଏଇଟା କେବଳ ଯେ ଏଇ ଦୁଇଟି ସମାଜର ଲୋକ ଦେଉଛନ୍ତି ନୁହଁ, ଅନ୍ୟ ସମାଜର ଲୋକମାନେ ବି ନିଜେ ଆଗ୍ରହୀ ଆସିକି ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଯେଉଁମାନେ ବି ଆସି ରକ୍ତଦାନ କରୁଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆମର ଏଇ ଯେଉଁ ଦୁଇ ସମାଜ ତରଫରୁ, ତୈଳିକ ସମାଜ ଏବଂ ମାରୱାଡ଼ି।
ଦେଖନ୍ତୁ, ଯାହା ରହିଛି କି ଏହା ଏଠାରେ ଏକ କରଞ୍ଜିଆ ଉପଖଣ୍ଡ ଯେଉଁ ମେଡ଼ିକାଲ ରହିଛି, ତାକୁ ପାଖ ଜିଲ୍ଲା କୁହନ୍ତୁ କିମ୍ବା ପଡ଼ୋଶୀ ରାଜ୍ୟ କୁହନ୍ତୁ, ଭରସା କରି ଆସିଥାନ୍ତି। ତେବେ ଯାହା ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେମାନେ ଏକ ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ରାଜ୍ୟ ବାହାରୁ ଆସିଥାନ୍ତି ଲୋକ, ଏଇ ମେଡ଼ିକାଲ ଉପରେ ଭରସା କରିଥାନ୍ତି। ତେବେ ତାକୁ ଆଖି ଆଗରେ ରଖି ଏମାନେ ଯେଉଁ କରୁଛନ୍ତି, ରକ୍ତଦାନ ଶିବିରଟି ଯେଉଁ ଅନୁଷ୍ଠିତ କରିଛନ୍ତି, ଯେମିତି କୌଣସି ଲୋକ ଟିକେ ରକ୍ତ ପାଇଁ ମୃତ୍ୟୁବରଣ ମୁଖରେ ନ ପଡ଼ୁ, ତେଣୁ ଏହା ଭଲ ଆୟୋଜନ। ଆଗକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସେ ଆହ୍ୱାନ କରିଛନ୍ତି ଏବଂ ବିଭିନ୍ନ ସମାଜକୁ ମଧ୍ୟ ସେ ଆହ୍ୱାନ ଦେଉଛନ୍ତି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black and news Odia.
Mayurbhanj କରଞ୍ଜିଆର ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।